ରାତିସାରା କାହିଁକି ଖୋଲା ରହିବ ଶ୍ରୀମନ୍ଦିର? ଇଂରାଜୀ ନୂଆବର୍ଷରେ କାହିଁକି ଅନିଦ୍ରା ରହିବେ ବଡ଼ ଦିଅଁ? କେଉଁ ନୀତି ଆଧାରରେ ହୋଇଛି ଏହି ନିୟମ? କିଏ କରୁଛନ୍ତି ଶ୍ରୀମନ୍ଦିର ପରିଚାଳନା? ପୂର୍ବ ସରକାରରୁ ଆରମ୍ଭ ହୋଇଥିବା ପ୍ରହସନ ପାଲଟି ଯିବ କି ପ୍ରଥା? ଏନେଇ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତି ସଦସ୍ୟ। ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରାଯାଉ ବୋଲି ଏହି ଚିଠିରେ ସେ ଉଲ୍ଲେଖ କରିଛନ୍ତି। ତେବେ ଅନେକ ବର୍ଷ ଧରି ନୂଆବର୍ଷ ଉପଲକ୍ଷେ ଡିସେମ୍ବର 31 ରାତିରେ ଭକ୍ତଙ୍କ ଜନସମାଗମ ଅଧିକ ପରିମାଣରେ ହେଉଛି। ଆଉ ଭକ୍ତଙ୍କ ଦର୍ଶନକୁ ଦୃଷ୍ଟିରେ ରଖି ନା ପହଡ଼ ପଡ଼ୁଛି, ନା ହେଉଛି ଦୁଆର ବନ୍ଦ। ଆଉ ଏଥିପାଇଁ ସାରା ରାତି ଉଜାଗର ରହୁଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାକି ଧାର୍ମିକ ପରମ୍ପରା ଦୃଷ୍ଟିକୋଣରୁ ଆଦୌ ସମୀଚୀନ ନୁହେଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ କୁମାର ସାହୁ। ସେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏନେଇ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ଚିଠିରେ ସେ ଲେଖିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆସ୍ଥାର ଆରାଧ୍ୟ ଦେବତା। ମହାପ୍ରଭୁଙ୍କ ସକାଳ ପରମ୍ପରା ସନାତନ ଧର୍ମଶାସ୍ତ୍ର ଅନୁଯାୟୀ ହୁଏ। କିନ୍ତୁ କିଛି ବର୍ଷ ହେବ ଜାନୁଆରୀ 1 ପାଇଁ ଅର୍ଦ୍ଧରାତ୍ରରେ ମନ୍ଦିର ଖୋଲିବା ଏକ ନିୟମିତ କାର୍ଯ୍ୟ ହୋଇଗଲାଣି, ଯାହାକି ଧାର୍ମିକ ତଥା ପରମ୍ପରା ଦୃଷ୍ଟିକୋଣରୁ ସମୀଚୀନ ନୁହଁ ବୋଲି ସେ ଉଲ୍ଲେଖ କରିଛନ୍ତି। ଚିଠି ମାଧ୍ୟମରେ ଆଇନ ମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନକରି ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ପାଳନ କରାଯାଉ। ତେବେ ପୂର୍ବ ସରକାର ସମୟରୁ ଶ୍ରୀମନ୍ଦିର ସେବାରେ ଆରମ୍ଭ ହୋଇଥିବା ଏ ଘଟଣା ଧୀରେ ଧୀରେ ପ୍ରଥା ପାଲଟିଯିବା ଆଗରୁ ସରକାର ଏଥିପ୍ରତି ଧ୍ୟାନ ଦେଇ ଏବେ କ'ଣ ପରିବର୍ତ୍ତନ କରିବେ, ତାହା ହିଁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।